5 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବିଜ୍ଞାନ ଭବନରେ ମୁଖ୍ୟ ବିଚାରପତି ଓ ମୁଖ୍ୟମନ୍ତ୍ରୀମାନଙ୍କର ମିଳିତ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି। ଆସନ୍ତା 2 ତାରିଖରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ ପ୍ରକଳ୍ପ ବାବଦରେ ସମୀକ୍ଷା କରିବେ। 3 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଆସିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, 5 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବିଜ୍ଞାନ ଭବନରେ ମୁଖ୍ୟ ବିଚାରପତି ଏବଂ ମୁଖ୍ୟମନ୍ତ୍ରୀଙ୍କର ମିଳିତ ସମ୍ମିଳନୀ ଯାହା ଅନୁଷ୍ଠିତ ହେବ, ସେଥିରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆହୁତ ଯୋଉ ବୈଠକ, ଯୋଉଥିରେ କି ଦେଶଭରର ସମସ୍ତ ହାଇକୋର୍ଟର ମୁଖ୍ୟ ବିଚାରପତି ମାନେ, ସୁପ୍ରିମକୋର୍ଟର ବିଚାରପତି ଆଜି ରହିବେ ଏବଂ ଦେଶଭରର ସମସ୍ତ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ସେମାନଙ୍କର ମୁଖ୍ୟମନ୍ତ୍ରୀ ମାନଙ୍କର ଯୋଉ ଜଏଣ୍ଟ କନଫରେନ୍ସ ହବ, ଯୋଉଟା କି ବିଜ୍ଞାନ ଭବନରେ ଦିନ 10ଟାରେ ପ୍ରଧାନମନ୍ତ୍ରୀ ତାଙ୍କର ଉଦ୍ଘାଟନୀ ଭାଷଣରେ ଆରମ୍ଭ କରିବେ, ଯୋଉଥିରେ କି ଜୁଡିସିଆଲ ରିଫର୍ମସ ହଉ ବା judicial authority, national judicial authority, ଯୋଉଭଳି ଭାବରେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ରମନ୍ନା ସାହେବ କହିଛନ୍ତି, ଯୋଉଭଳି ଭାବରେ ପେଣ୍ଡିଂ କେସେସ୍ ରହି ଆସୁଛି ଲୋୟର କୋର୍ଟଠୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ, ତାର କେମିତି ଜଲ୍ଦି ନିପଟାରା ହବ, ଯୋଉଭଳି ଭାବରେ ଜୁଡିସିଆଲ ଭ୍ୟାକେନ୍ସି ରହିଛି ସେଟା କେମିତି ଜଲ୍ଦି ପୂରଣ ହବ, 25ଟି ହାଇକୋର୍ଟରେ ହଉ ବା ଲୋୟର କୋର୍ଟରେ ହଉ ଏବଂ ସୁପ୍ରିମକୋର୍ଟରେ ଯୋଉଭଳି ଭାବରେ ଏଇ ବର୍ଷ ହିଁ 7 ଜଣ ବିଚାରପତି ଆମର ଅବସର ଗ୍ରହଣ କରୁଛନ୍ତି, ତ ଯୋଉ ପେଣ୍ଡେନ୍ସି କେସେସ୍ ହଉ, ଜୁଡିସିଆଲ ଭ୍ୟାକେନ୍ସି ହଉ ବା ଯୋଉଭଳି ଭାବରେ ଜୁଡିସିଆଲ ରିଫର୍ମସର କଥା ଚାଲିଥିଲା ଏବଂ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଉପରେ ହଉ, ଯୋଉଭଳି ଭାବରେ କନଫରେନ୍ସ ରେଗୁଲାରଲି ହେଇ ଚାଲିଥାଏ, ତାରି କଡ଼ି ସ୍ୱରୂପ ଆଜି ସମସ୍ତ ଦେଶର ମୁଖ୍ୟମନ୍ତ୍ରୀ ମାନେ ଏବଂ ଚିଫ ଜଷ୍ଟିସ ମାନେ ଅଲଗା ଅଲଗା ହାଇକୋର୍ଟର ତାଙ୍କର ଗୋଟିଏ ବୈଠକ ଡକେଇଛନ୍ତି, ଯୋଉଥିରେ କି ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ମାନ୍ୟବର ଏନ୍ ଭି ରମନ୍ନା ରହିବେ, ସମସ୍ତ ବିଷୟରେ ଆଲୋଚନା କରିବେ ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ଉଦ୍ଘାଟନ ଭାଷଣରେ ଜୁଡିସିଆଲ ରିଫର୍ମସର କଥା ହଉ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କଥା ହଉ ବା ଭ୍ୟାକେନ୍ସି ହଉ ବା pending of cases, pendency of cases ଯୋଉ ରହିଛି ତା ଉପରେ ହଉ, ଗୋଟେ ବିସ୍ତୃତ ଆଲୋଚନା ହବ, ପର୍ଯ୍ୟାଲୋଚନା ହବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବୈଠକରେ ତାଙ୍କର ଯୋଉ ରହିଛି ଓଡ଼ିଶାର ଯୋଉ ଜୁଡିସିଆଲ କ୍ଷେତ୍ରରେ ଯୋଉଭଳି ଭାବରେ ରିଫର୍ମସ ଓଡ଼ିଶାରେ ନିଆଯାଇଛି ତାର ଆଲୋକପାତ କରିବେ ଏବଂ ଯୋଉ ଯୋଉ ଅସୁବିଧା ଗୁଡ଼ିକ ଆମର ରହିଛି, ଯେମିତି ଜଜେସ୍ ମାନଙ୍କର ଆପଏଣ୍ଟମେଣ୍ଟ ହଉ, ଯୋଉ ପେଣ୍ଡେନ୍ସି ଅଫ କେସେସ୍ ହଉ ଏବଂ ଜୁଡିସିଆଲ କ୍ଷେତ୍ରରେ ଓଡ଼ିଶାରେ ପର୍ଟିକୁଲାରଲି ଯୋଉଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହଉ, ତାର ମେଣ୍ଟେନାନ୍ସ ହଉ ବା ଏଇଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ବ୍ଲୁ ପ୍ରିଣ୍ଟ ରଖିଛନ୍ତି ସେଟା ଆଜି ସେଠି ନିଶ୍ଚିତ ଭାବରେ ସେ ପେଶ କରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କର 5 ଦିନିଆ ଦିଲ୍ଲୀ ଗସ୍ତର ଆଜି ଦ୍ୱିତୀୟ ଦିବସରେ ସବୁଠୁ ବଡ ଆସାଇନମେଣ୍ଟ।
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, 5 ଦିନିଆ ଦିଲ୍ଲୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି 5 ଦିନିଆ ଗସ୍ତର ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ହିଁ ଯେଉଁ ମୁଖ୍ୟ ବିଚାରପତି ଏବଂ ମୁଖ୍ୟମନ୍ତ୍ରୀମାନଙ୍କର ମିଳିତ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ।